ପୁଣି ଜଣେ ସେଲିବ୍ରିଟିଙ୍କର ଘର କଳି ପଦାକୁ ଆସିଛି। ୟୁଟ୍ୟୁବର ତଥା ହାସ୍ୟ ଅଭିନେତା ଗୁଲୁଆଙ୍କର ଜୀବନ ପ୍ରତି ବିପଦ ରହିଛି ବୋଲି ଆଜି ସୋସିଆଲ ମିଡିଆରେ ପ୍ରଥମେ ଭିଡିଓ ପୋଷ୍ଟ କରିଥିଲେ ଗୁଲୁଆ। 50 ଲକ୍ଷ ଟଙ୍କା ଦାବି କରିବା ସହିତ ତାଙ୍କୁ ବଦନାମ କରିବା ପାଇଁ ଧମକ ମିଳୁଛି। ଏମିତିକି ଟଙ୍କା ନଦେଲେ ସାରା ଜୀବନ ପାଇଁ ମାଡ଼ ମାରି ଅକାମୀ କରିଦେବା ପାଇଁ ଧମକ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଯୋଗାଇ ଦେଉ ବୋଲି ଦାବି କରିଥିଲେ ମିଷ୍ଟର ଗୁଲୁଆ। ସେପଟେ ପତ୍ନୀ ବର୍ଷା ଗୁଲୁଆଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ମିଛ କହୁଛନ୍ତି ସ୍ୱାମୀ ଗୁଲୁଆ, ମୋତେ ଘରୁ ନିର୍ଯାତନା ଦେଇ ବାହାର କରିଦେଇଛନ୍ତି। ଅନେକ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ଥିବାର ମୁଁ ପ୍ରମାଣ ପାଇଛି। ମୋ ସହିତ ସମ୍ପର୍କ ନ ତୁଟାଇ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିବା ପାଇଁ କେମିତି ଗ୍ରହଣ କରିବି ବୋଲି ପ୍ରଶ୍ନ କରିଛନ୍ତି ବର୍ଷା।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ ହେଇଥିଲା। ଯେବେ ସେ ଏଫଆଇଆର୍ କରିଥିଲା, ମୁଁ କରିଥିଲେ, ମୁଁ ତାଙ୍କୁ ବନ୍ଦ କରିବା ପାଇଁ ବହୁତ ମାନେ ବିରୋଧ କରିଥିଲି, ଯେଉଁଥିପାଇଁ ସେ ବହୁତ ରାଗିକି ମୋତେ ଟର୍ଚର କରନ୍ତି, ବାଡ଼ାନ୍ତି। ମୁଁ ତାଙ୍କ ଫ୍ୟାମିଲିରେ ବି କୁହେ ଯେ ଦେଖନ୍ତୁ, ମୋ ସାଥିରେ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। ତାଙ୍କ ବାପାଙ୍କୁ ଫୋନ୍ କରି କହେ, ବାପା ଟିକେ ଆସିଯାଅ, ଏଇଠି ରହିଲେ ସିଏ ଡରିକି ଏସବୁ କରିବେନି। ତାଙ୍କ ବାପା ଆସନ୍ତିନି, କହିବେ ନାଇଁ ମୋ ସ୍କୁଲ ଅଛି। ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରେ, ଆଟଲିଷ୍ଟ ଶନିବାର ଆସିକି ରବିବାର ରହିକି ପଳାନ୍ତୁ, ସେ ସେଥିରେ ବି ଆସନ୍ତିନି। ଆମର ଏସବୁ ଆରମ୍ଭ ହେଇଥିଲା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ।